ବରଗଡ଼ ଗାଇସିଲଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ପୂର୍ବରୁ କହିଥିଲେ ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା। ତାହାକୁ ସହ୍ୟ କରିନପାରି ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଭିଡିଓକୁ ନେଇ ବରଗଡ଼ ପୋଲିସର ତିନିଟି ଟିମ୍ ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଉଛି କିଏ କମେଣ୍ଟ କରିଥିଲେ ଆଉ ଏମିତି କ'ଣ କମେଣ୍ଟ କରିଲେ ଯେ ନାବାଳିକା ଝିଅ ଆତ୍ମହତ୍ୟା କରିବାକୁ ବି ପଛାଇଲେ ନାହିଁ। ଏହାର ତଦନ୍ତ ପାଇଁ ନାବାଳିକାର ମାମୁଘର ଗାଁରେ ଜଣେ ଆଇଆଇସିଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ତଦନ୍ତ କରୁଛି। ସ୍ଥାନୀୟ ଲୋକ ଏବଂ ନାବାଳିକାର ମାମୁଘର ଲୋକଙ୍କୁ ପଚରାଉଚରା କରାଯାଉଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଜଣକ କାହିଁକି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟି ପାଇକମାଲର ଏକ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲା। ମାସେ ହେଲା ତାର ଦେହ ଭଲ ନଥିବାରୁ ଚିକିତ୍ସିତ ହେଉଥିଲା। ଆଉ 2 ଦିନ ପରେ ସେ ସ୍କୁଲକୁ ଫେରିଥାନ୍ତା। ତା ପୂର୍ବରୁ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ କାହିଁକି ଆତ୍ମହତ୍ୟା କଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି।
ଯେଉଁ ଆଙ୍ଗେଲ ଆପଣ କହୁଛନ୍ତି ସେସବୁ ଆଙ୍ଗେଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
ନାଇଁ, କିଛି କାହାକେ କିଛି ନାଇଁ କହି, ସବୁ ଖୁସ୍ ବି ଥିଲା, ରାତି ବି ଖୁସ୍ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ, ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲା, କାଣା ହେଇଛି।
ପେଟ୍ରୋଲ ନେଇକରି ଗଲେ ଆଉ ନିଜେ ଢାଲି ହେଇକିରି ମାଚିସ୍ ମାରିଗଲେ, ଏଇଟା ଶୁଭବାର କଥା। ଟ୍ରିଟମେଣ୍ଟ କଲେ ଆଉ ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ହେଇଗଲେ। ହଁ।
କାଣା କିଛି ଆଗରୁ କାହାର ସାଙ୍ଗେ?
ଆଗରୁ ସାଙ୍ଗେ ଏନ୍ତା କିଛି ନାଇଁ ଥାଇ। ଛୋଟ ଛୁଆ, 13 ବର୍ଷର ଛୁଆରେ ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍, ସେ ବହୁତ ଶାନ୍ତି ପୁରା ଇଏ।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା ସେ?
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ରଞ୍ଜନ, ଯେମିତି ଭାବରେ ମୃତ୍ୟୁ ପୂର୍ବରୁ ଯେଉଁ କଥା କହିଥିଲେ ପୀଡ଼ିତା ଜଣକ, ତାକୁ ନେଇକି ବର୍ତ୍ତମାନ ପୋଲିସ ଗ୍ରାଉଣ୍ଡରେ ତନାଘନା କରୁଛି। କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, ଗତକାଲି ଯେଉଁ ଛାତ୍ରୀଙ୍କର ନିଆଁରେ ପୋଡ଼ି ଆତ୍ମହତ୍ୟା କରିବା ଘଟଣାକୁ ନେଇ ସାରା ଗାଁ ସ୍ତବ୍ଧ ହୋଇପଡ଼ିଛି। ଗତକାଲି ରାତିରେ ଛାତ୍ରୀଙ୍କର ଶବ ଗାଁକୁ ପହଞ୍ଚିଲା ପରେ ସେଠାରେ କଂଗ୍ରେସ ଦଳ ପକ୍ଷରୁ ଶବକୁ ଅଟକ ରଖି 20 ଲକ୍ଷ ଟଙ୍କା ଦାବି କରିବାକୁ ପ୍ରଶାସନିକ ଅଧିକାରୀମାନେ ଘେରାଉ କରିଥିଲେ। କିଛି ସମୟ ପାଇଁ, କିଛି ସମୟ ସେଠି ଛାତ୍ରୀଙ୍କ ଶବକୁ ଅଟକ ରଖିଥିଲା ଗାଁରେ ଏବଂ ହୋ ହଲ୍ଲା ହେଇଥିଲା। ପରେ ବ୍ଲକ ପ୍ରଶାସନ ପକ୍ଷରୁ ମୃତ ପରିବାରକୁ 50,000 ଟଙ୍କା ସରକାରୀ ସହାୟତା ଦିଆଯାଇଥିଲା। ଏହାପରେ ଶବକୁ ନିଆଯାଇଥିଲା ଏବଂ ରାତିରେ ପରମ୍ପରା ଅନୁସାରେ ଛାତ୍ରୀଙ୍କର ଶବକୁ ଦାହ ସମ୍ପନ୍ନ କରାଯାଇଥିଲା। ଆମେ ଏ ସମ୍ପର୍କରେ ପଦ୍ମପୁର ଏସଡିପିଓ ଏବଂ ଯିଏ ଗାଇସିଲେଟ ଥାନା ଇନଚାର୍ଜ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯାହା ସୂଚନା ମିଳିଛି, ପୁଲିସ 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗତକାଲି ଘଟଣାସ୍ଥଳରୁ ପୋଲିସ ଦିଆସିଲି ପ୍ୟାକେଟ, ଚପଲ ଏବଂ ପେଟ୍ରୋଲ ଆଣିଥିବା ପ୍ଲାଷ୍ଟିକ ଜାରକୁ ଜବତ କରିଥିଲା। ପୋଲିସ ଅଧିକ ତଦନ୍ତ ବେଳେ ସେହି ଘଟଣାସ୍ଥଳରୁ ଛାତ୍ରୀଙ୍କର ମୁଣ୍ଡର ବାଳ, ପିନ୍ଧିଥିବା କପଡ଼ାକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠିଲା, ସରକାର ପ୍ଲାଷ୍ଟିକ ଜାରରେ ପେଟ୍ରୋଲ ଦେବାକୁ ମନା କରିଛନ୍ତି, କିନ୍ତୁ କିଭଳି ପରିସ୍ଥିତିରେ ସେ ଗାଁରେ ଯୁବକମାନେ ପ୍ଲାଷ୍ଟିକ ଜାରରେ ପେଟ୍ରୋଲ ବିକ୍ରି କଲେ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କାରଣ ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ କିଣିଲେ, ଗୋଟେ କୋମଳମତି ଶିଶୁ କେମିତି କିଣିଲା, ସେ ଲୋକ କିଭଳି ଭାବରେ ଦେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି କାରଣ ଛାତ୍ରୀଙ୍କ ଘରେ ବାଇକ୍ ମଧ୍ୟ ନାହିଁ, ତ ଯୋଉ ଲୋକ ପେଟ୍ରୋଲ ଦ୍ୱାରା ସେ ମଧ୍ୟ ତୁରନ୍ତ ଜଣେଇବା କଥା ପରିବାର ଲୋକକୁ ଯେ କାହିଁକି ଆପଣଙ୍କ ଝିଅ ପେଟ୍ରୋଲ ନେଉଛି। ଯଦି ପରିବାର ଲୋକକୁ ଜଣେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯୋଉ କୁହାଯାଉଛି 7ଟା 7:30 ମଧ୍ୟ ଘଟଣା, କିନ୍ତୁ ଦେଖିବାକୁ ଗଲେ ଝିଅ ବଡି ଭୋରରୁ ଏଭଳି ଘଟଣା ଘଟିଥିବା ମାନେ ସନ୍ଦେହ କରାଯାଉଛି। ସେପଟେ ପୋଲିସ ଆଇଜି କହୁଛନ୍ତି ପାରିବାରିକ କଳହ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ପ୍ରମାଣ କରିପାରେ ନାହିଁ। ଗାଁ ଲୋକେ କହୁଛନ୍ତି ଝିଅ ଭଲ ଥିଲା, ଶାନ୍ତ ଝିଅ, କାହାରି ସହ ଝଗଡା ନାହିଁ, ତା ପରିବାର ସହିତ କାହାରି ତାଙ୍କ ପୁରା ସମ୍ପର୍କ ଥିଲା, କେବଳ ଝଗଡା ନଥିଲା। ତେବେ ପୋଲିସ କୋଉ ଦିଗର ତଦନ୍ତ କରି ପାରିବାରିକ କଳହ କରୁଛି, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି।
ନିହାତି ତିନିଟି ଟିମ୍ ଯେହେତୁ ରଞ୍ଜନ ଗଠନ କରାଯାଇଛି, ବର୍ତ୍ତମାନ ଗୋଟିଏ ଟିମ୍ ଗ୍ରାଉଣ୍ଡରେ ଯାହା ଅଭିଯୋଗ ଆଣିଥିଲେ ପୀଡ଼ିତା ଜଣକ, ଯାହା ନାଁ ନେଇଥିଲେ କିମ୍ବା ଯେଉଁପରି ଭାବରେ ଅଶ୍ଳୀଳ କମେଣ୍ଟକୁ ଗୋଟେ କଥା କହିଥିଲେ ଯେ ଅଶ୍ଳୀଳ କମେଣ୍ଟ ପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି, ତ ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ନେଇକି ଲୋକଙ୍କୁ ବି ସଚେତନ କରିବାର ଆବଶ୍ୟକତା ରହିଛି। କାହିଁକିନା ଏମିତି ଘଟଣା ଗୋଟିଏ ନୁହଁ, ୟା ପୂର୍ବରୁ ମଧ୍ୟ ଘଟିଛି ଏବଂ ଏ ନେଇ ଲୋକେ ସଚେତନ ହେବେ, ତା ସହିତ ପିଲାମାନଙ୍କୁ ମଧ୍ୟ ସ୍କୁଲ ସ୍ତରରେ ଶିକ୍ଷାଦାନ ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।